ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି। ଆଜିର ପ୍ରସଙ୍ଗ ହେଉଛି ଇଷ୍ଟିପୁତ ଅନୁଚଳନରେ ସ୍ୱସ୍ତି ନନ୍ଦିତ ହୋଇଉଠିବ। ତୁମେ ତୁମର ଅନୁଚଳନକୁ ଇଷ୍ଟିପୁତ କରିତୋଳ, ଉଦାମ ଅନୁକ୍ରିୟ କରିତୋଳ। ଇଷ୍ଟାନୁଚର୍ଯ୍ୟା ହିଁ ତୁମର ଉଦ୍ଦେଶ୍ୟ ହେଉ। ଆଉ ଯାହା କରନା କାହିଁକି, ସବୁ କରିବା ଗୁଡ଼ିକ ଯେପରି ସେହି ଇଷ୍ଟାର୍ଥରେ ସାର୍ଥକତା ଲାଭ କରେ। ତୁମର ବୋଧି ସୁସ୍ଥି ବିବେକ ବିବେଚନା ସ୍ୱସ୍ତି ବିନାୟନରେ ସୁସଂବର୍ଦ୍ଧିତ ହୋଇ ଯୋଗ୍ୟତାର ଅଭିନିବେଶ ଅନୁନୟରେ ସାର୍ଥକ କରିତୋଳିବ, ପୂତ କରିତୋଳିବ ତୁମକୁ। ନହେଲେ ସଂକୀର୍ଣ୍ଣ ଅବଶ କର୍ମା ହୋଇ ପ୍ରବୃତ୍ତି ପରାମୃଷ୍ଟ ହୋଇ ନିଜକୁ ଖିନ୍ନତାରେ ପରିସମାପ୍ତ କରି ତୋଳିବାକୁ ହେବ। ଜୟଗୁରୁ।